ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦାନ ଫ୍ୟାମିଲି ଚ୍ୟାନେଲକୁ। ଆଜି ଗୋଟିଏ ୟୁନିକ୍ ରେସିପି ଦେଖିବା, ଯାହାର ନାଁ ହେଉଛି ପାଣିକଖାରୁ ସନ୍ତୁଳା। ପାଣିକଖାରୁ ସନ୍ତୁଳା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିବା। ଗୋଟେ ହାଫ୍ କେଜିର ପାଣିକଖାରୁ ନେଇଛି, ଯାହାକୁ ଏମିତି ମୁଁ ଚୁନ ଚୁନ କରି କାଟି ଦେଇଛି, ଗୋଟା ଧୋଇ ଦେଇଛି, କାରଣ ପାଣିକଖାରୁକୁ କାଟି ସାରିବା ପରେ ଧୋଇଲେ ତାର ପାଣି ବାହାରେ, ଏମିତି ସନ୍ତୁଳିବା। ତେଣୁ ମୁଁ ସେଥିପାଇଁ ଗୋଟା କାଟିକି ଏମିତି ଚୋପା ଛଡ଼େଇକି ଚୁନ ଚୁନ କରି କାଟି ନେଇଛି। ଆଉ ଛୁଙ୍କ ଦେବା ପାଇଁ ନେଇଛି ଗୋଟେ ଛୋଟ ରସୁଣକୁ ଏମିତି ଛଡ଼େଇକି ନେଇଛି, ଚାରୋଟି ଲଙ୍କା ନେଇଛି, ଅଳ୍ପ ଟିକେ ଜିରା ଆଉ ସୋରିଷ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ କ'ଣ ନେଇଛି ନା, ମୁଁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଆପଣମାନେ ଆଗରୁ ଦେଖିଥିବେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ର ସନ୍ତୁଳା। ମୁଁ ମଧ୍ୟ ଦେଖେଇଛି କେମିତି ବିନା ପାଣିରେ ବିଭିନ୍ନ ପରିବାର ସନ୍ତୁଳା ନେଇ ଦେଖିଛି, କିନ୍ତୁ ପାଣିକଖାରୁ ସନ୍ତୁଳା କେହି କେବେ ଖାଇନଥିବେ। ଆଜି ମୁଁ ସେଇ ରେସିପିଟି ଦେଖେଇବି। ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଥରେ ଟ୍ରାଏଲ୍ ନେବେ। ଆସନ୍ତୁ ଏବେ ଗ୍ୟାସ୍ରେ କଢ଼ା ବସେଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ଆସନ୍ତୁ ଆମେ ସୋରିଷ ତେଲ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ଏବେ ଆମେ ଯେଉଁ କାଟିକି ରଖିଥିବା ପାଣି କଖାରୁକୁ ମଧ୍ୟ ପକାଇଦେବା। ତେଲ ଗରମ ହେଇଗଲାଣି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇ ନେବା। ତାପରେ ଆକୁ ସବୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲକି ମିକ୍ସ କରିନେଇଛି। ମିକ୍ସ କରିନେଲା ପରେ ମୁଁ ଆକୁ ଘୋଡ଼େଇ ଦେବି, ପ୍ରାୟ 5 ମିନିଟ୍ ଛାଡ଼ିଦେବା, କାରଣ ପାଣି କଖାରୁ ପାଣି ବାହାରିବ, ସେଇଥିରେ ମଧ୍ୟ ସନ୍ତୁଳି ହେଇଯିବ। ଦେଖନ୍ତୁ, ମୁଁ ଗୋଟେ କୁଟୁଣି ନେଇଛି। ଏଥିରେ ମୁଁ ଲଙ୍କା ଆଉ ରସୁଣକୁ ଭଲ ଭାବରେ ଛେଚିଦେବି, କାରଣ କୁଟୁଣିରେ ଛେଚିଲେ ବହୁତ ଭଲ ହେବ ଛୁଙ୍କ ଦେବା ପାଇଁ। ଦେଖନ୍ତୁ, ମୁଁ ଛେଚିକି ବାହାର କରିଦେଇଛି। ଏବେ ଆସନ୍ତୁ ଦେଖିବା। ଗ୍ୟାସ୍ରେ 2ରୁ 3 ମିନିଟ୍ ହେଇଗଲାଣି। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ବାହାର କରି ଦେଖିବା କେମିତି ହେଇଗଲାଣି ଆମର ସନ୍ତୁଳାଟି। ଗୋଳେଇ ଦେବା ଟିକେ, ପ୍ରାୟ ସିଝିଗଲାଣି। ଆଉ 5 ମିନିଟ୍ ଛାଡ଼ିଦେବା। ପାଣି ବି ଦେଖନ୍ତୁ ଟିକେ ଟିକେ ବାହାରିଛି ତା'ର, ସେ ପାଣି ଭିତରେ ସିଝିଯିବ। 5 ମିନିଟ୍ ଛାଡ଼ିଦେବା ଘୋଡ଼େଇ ଦେଇକି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି, ପୁରା 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଦେଖିବା କେମିତି ଆମର ହେଇଯାଇଛି କଖାରୁଟି। ମଝିରେ ମଝିରେ ଗୋଳଉଥିଲେ ବାହାର କରିଦେବା। କ'ଣ ନା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଏବେ ଆସନ୍ତୁ ଆମେ କଢ଼େଇ ଗରମ ଗରମ କରିକି ତେଲ ଦେବା। ଦେଖନ୍ତୁ, କଢ଼େଇ ପୁରା ଗରମ ହେଇଯାଇଛି। ତେଲ ମଧ୍ୟ ମୁଁ ଦେଉଛି, 2 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ସେତେବେଳେ ଦେଇଥିଲି 1 ଟେବୁଲ୍ ସ୍ପୁନ୍ ତେଲ ଦେଇଥିଲି। ଆମକୁ ସାଧାରଣତଃ ଆମର ସିଝିବା ପାଇଁ ପ୍ରାୟ 10 ମିନିଟ୍ ଲାଗିଗଲା। ତେଲ ଫୁଟିଗଲାଣି, ଆକୁ ମଧ୍ୟ ପକାଇଲି। ପକାଇ ଟିକେ ଗୋଳେଇ ଦେବା। ଆସନ୍ତୁ ଏବେ ଆମେ ଯେଉଁ ଲଙ୍କା ରସୁଣ ଛେଚିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ପକାଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଲଙ୍କା ଆଉ ରସୁଣ ପୁରା ହେଇ ଆସିଲାଣି। ଏବେ ଆମେ ଯେଉଁ ରଖିଥିଲେ ପକାଇବା ପାଣି କଖାରୁ। ଦେଖନ୍ତୁ, ପାଣି କଖାରୁ ଏବେ ପକାଇଦେବା। ପାଣି କଖାରୁଟି ପକାଇ ଦେଇକି ଆମେ ମିକ୍ସ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଣି କଖାରୁ ସନ୍ତୁଳା। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ପାଣି କଖାରୁ ସନ୍ତୁଳା। ଏବେ ନିଶ୍ଚିନ୍ତ ସମସ୍ତେ ଘରେ ଥରେ ଥରେ ଟ୍ରାଏଲ୍ କରିବେ ଆଉ ଖାଇବେ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ମୋର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଘରେ ସମସ୍ତେ ଥରେ ଥରେ ବନେଇକି ଖାଆନ୍ତୁ। ପାଣି କଖାରୁ ସନ୍ତୁଳା ବହୁତ ସ୍ୱାଦିଷ୍ଟ ଲାଗିବ।